ଦେଖ ହୋ ଆଜ୍ଞା, ଇଟା କେନ୍ସି ବନ୍ଦ ନୁହେଁସେ କି କେନ୍ସି କେନାଲ ନୁହେଁସେ, ହେଲେ ଆଠେ ଆଠେ ପାଏନ୍ ଜମା ହେଇଛେ। ଆଉ ଇ ଆଠେ ଆଠେ ପାନିରେ ଯା ଆସ କରୁଛନ୍ ରୋଗୀ ଆର୍ ତାଙ୍କର୍ ପରିଜନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବରଗଡ଼ ଜିଲ୍ଲା ବିଜେପୁର ସରକାରୀ ହସ୍ପିଟାଲର କଥା। ଦେଖୁନ୍ କେନ୍ତା ଆଠେ ଆଠେ ପାଏନ୍ ଜମା ହେଇଛେ ବିଜେପୁରର ସରକାରୀ ହସ୍ପିଟାଲ ଭିତରେ। ଧନ୍ୟ, ଯେତେବେଳେ 5T କାମ ଚାଲିଥିଲା ସେ ଟାଇମ୍ରେ କେନ୍ତା ନିଘା ନାଇଁ କରିପାରିଲେ ଡ୍ରେନେଜ୍ ସିଷ୍ଟମ୍କେ। 5T ନାଁରେ ଅନେକ କାମ ହେଇଥିଲା, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ହେଇଥିଲା, ସରକାରୀ ହସ୍ପିଟାଲ ମାନେ ତିଆରି ହେଇଥିଲା, କିନ୍ତୁ ଇ ଅବ୍ୟବସ୍ଥାକେ କେନ୍ତା ସେ ଟାଇମ୍ର ସରକାର ଧ୍ୟାନ ଦେଇ ନାଇଁ ପାରିଲେ, ଯେନ୍ଥିର୍ଲାଗି ଇ ଅବ୍ୟବସ୍ଥା, ଇ ଦୁର୍ଦ୍ଦଶା ଭୋଗୁଛନ୍ ଅଞ୍ଚଳବାସୀ। ଦେଖୁନ୍ ତ କେନ୍ତା ଆଠେ ଆଠେ ପାନି ଯାସ୍ କରୁଛନ୍ ଯେ ଇଥିର୍ ଲାଗି ଦାୟୀ କିଏ? ଅଲଗା ଆଡ଼େ ଇହାଦେର ସରକାର, ଇହାଦେର ପ୍ରଶାସନ ବି ଇଟାକେ ଧ୍ୟାନ ଦେବାର ଜରୁରୀ ଏ, କାରଣ ଯେତେବେଳେ ବି ବର୍ଷା ହଉଛେ ଇ ପ୍ରକାର ପରିସ୍ଥିତି ଇ ଜାଗାରେ ଉପୁଜୁଛେ। ତ ଇତାର ସ୍ଥାୟୀ ସମାଧାନ କେନ୍ତା ହେବା ତାର ଲାଗି ପ୍ରଶାସନ ଧ୍ୟାନ ଦେବାର ଜରୁରୀ, ସରକାର ବି ତତ୍ପର ହେବାର କଥା। କେବଳ ଏନ୍ତା ବିଜେପୁରର ଏଇ ସରକାରୀ ହସ୍ପିଟାଲ କଥା ନୁହେଁ, ବରଗଡ଼ ଜିଲ୍ଲାରେ ଯଦି ବର୍ଷାରେ ପୁରା ବେହାଲ ହେଇ ପଡ଼ିଛେ, ବରଗଡ଼ ଜିଲ୍ଲା ପୁରା ବର୍ଷାରେ ବେହାଲ ହେଇ ପଡ଼ିଛେ। ବରଗଡ଼ ଜିଲ୍ଲାର ସବୁଠାରୁ ବେଶୀ ବର୍ଷା ହେଇଛେ ବୋଲେ ବିଜେପୁରରେ, ଯେନ୍ଟାକି ପାଣିପାଗ ବିଭାଗ ସୂଚନା ଦେଇଛେ। ସବୁଠାନୁ ବେଶୀ ବର୍ଷା ଇ 2 ଦିନ ଭିତରେ ବିଜେପୁର ହେଇଛେ। ଆଉ ସ୍ଥିତି ଦେଖୁନ୍ ବିଜେପୁର ହସ୍ପିଟାଲର କେନ୍ ଅବସ୍ଥାରେ କେନ୍ତା କରି ରୋଗୀମାନେ ଆଉ ତାଙ୍କର ପରିଜନ ଆସୁଥିବେ, ଆପଣମାନେ ଥରେ ଚିନ୍ତା କରୁନ୍। ସରକାରଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଇତାର ଉପରେ ଗୁରୁତ୍ୱ ଦଉନ୍, ଧ୍ୟାନ ଦଉନ୍ ଆଉ ଇ ଡ୍ରେନେଜ୍ ସିଷ୍ଟମକେ ଠିକ୍ କରୁନ୍, ଯେନ୍ତା ଇ ଜାଗାରେ ପାଣି ଜମା ନାଇଁ ହେବା, ଲୋକ ଯେନ୍ତା ଠିକ୍ ହିସାବରେ ଆସିକରି ଜାଗାରେ ସ୍ୱାସ୍ଥ୍ୟ ସେବା ପାଇପାରବେ, ତାର ଲାଗି ଚିନ୍ତା କରୁନ୍, ତାର ଲାଗି ଉପାୟ କରୁନ୍।
ସରକାରୀ ଡାକ୍ତରଖାନା ଜଳମଗ୍ନ।